ମୋ ନାଁ ସ୍ୱାଗତିକା ଘଡ଼େଇ, ଭଦ୍ରକ ଜିଲ୍ଲା ମନୋହରପୁର ହେଉଛି ଆମ ଗାଁ। ମୋ ବାହାଘର ହେଲା ପରେ ମୋର ମନୋବାଞ୍ଛା ଥିଲା, ମୋର ପ୍ରଥମେ ପୁଅଟିଏ ହେଲେ ମୁଁ ମାଆଙ୍କ ପାଖରେ ଭୋଗରାଗ କରିକି କ୍ଷୀରି ପୁରୀ କରିକି ଦେବି। ମୋର ଯାହା ହଉ 2 ବର୍ଷ ଭିତରେ ମୋ ପୁଅ ଭଲରେ ଭଲରେ ହେଇଯାଇଛି। ସେଥିପାଇଁ ମାଆଙ୍କୁ କୋଟି ପ୍ରଣାମ।
ପ୍ରଧାନ, ଘର ଦାଶରଥିପୁର ପାଖ ଗାଁରେ।
ତ
ମୁଁ ଆଜି 10 ବର୍ଷ ହେଲା, 10 ବର୍ଷ ହେଲା ଆସିଲିଣି। ଆଉ ମୋ ଗୋସେଇଁ ଶାଶୁ ଯିଏ, ସେ ମାନସିକ କରିଥିଲେ ଯେ ଯଦି ମାନସିକ ପୂରଣ ହେବ, ମୁଁ ସେଠି ହେଉଛି ବୋଉ ଯାଇକି କରିବେ। ମୋର ମାନସିକ 4 ବର୍ଷ ହେଲା ପୂରଣ ହେଇଛି। ମୋର ପୁତ୍ର ସନ୍ତାନ ଟିକେ ହେଇଛି। ଆଉ ମୁଁ ସେଥିପାଇଁ ମାନେ ନାଗ ନାଗୁଣୀଙ୍କ ସହିତ ଆସି ଆଜି ମାନେ ଇଏ କରିକି ଓଷା। ନାଗ ଚତୁର୍ଦ୍ଦଶୀରେ ପୂରଣ। ନାଗ ଦିଆଯାଏ, ଗୁଆ, ଅରୁଆ ଚାଉଳ ଆଉ ପଇସା ଦିଆଯାଏ, ଯାହା ଫଳମୂଳ ଯାହା ଦରକାର ଆଣିକି ଭୋଗରାଗ ଯାହା।
ଆଜି ଆମର ଆଜି 60 ବର୍ଷ ଟିକିଲା। ଆମ ଅମଳ ଆମେ ଦେଖି ଆସୁ କେଉଁ ଅମଳରୁ 100 କି 200 ବର୍ଷ ଯେତିକି ଠାକୁରଙ୍କର ଦେଖିଛୁ ଆଜ୍ଞା, ତାର ମାନସିକ ଯିଏ ଯାହା କରିଛି ପୂର୍ଣ୍ଣ ତା ଠିକ୍ ପାଇଛି। କିଛି ଭୋଗ ରାଗ ନୁହେଁ, ଖାଲି ମାନସିକ ନଡ଼ିଆଟେ କଦଳୀଟେ। କିନ୍ତୁ ସେ ବାହାରିବେ, କିନ୍ତୁ କାହାର କ୍ଷତି କରିବେନି। ସେ ସବୁବେଳେ ଆମେ ଦେଖିବୁ, ଇଏ କରିବୁ, କେହି ପିଟିବେ ନାହିଁ। ସେମିତି ସେ ବୁଲି ବୁଲାକି ଫେର ସେ ପଳେଇବେ ସେଠିକି। କିନ୍ତୁ ଆମେ ଆଜିକି ଆମର 60 ବର୍ଷ ଠିକିଲା, ଆମେ ଦେଖି ଆସୁଛୁ ଆମ ଇଏ କରି। ତା ଆଗରୁ ସବୁ ମୋ ମାମା ମା ବାପା ଥିଲେ, ମଲେଣି ସିଏ, ସେମାନେ ସେଇ ଓଷା କରନ୍ତି। ଆମେ ବି ଛୁଆବେଳେ ଏଠି ଖେଳୁ ଇଏ କରିକି ସବୁବେଳେ।
ଓଷା ନାଁ କ'ଣ? ଓଷା ନାଁ କ'ଣ?
ନାଗ ନାଗୁଣୀ ଓଷା ସିଏ, ନାଗ ନାଗୁଣୀ।
କେବେ କରନ୍ତି?
ଏଟା ପୟାରୁ 5 ଦିନ ପତରେ ପଡ଼ିବ, ତାର ଗୋଟେ ଅଛି ଇଏ।
ନାଗପଞ୍ଚମୀ। ତିଥି।
ନାଗପଞ୍ଚମୀ ପଡ଼ିବ। ନାଗପଞ୍ଚମୀରେ ସେ ପଡ଼ିବ। ଯିଏ ଜାଣିଥିବ ଆସି ପହଞ୍ଚିବ। ଆଉ ଲୋକ ବି ଆସୁଛନ୍ତି ଏ ଯାଜପୁର, ଆଉ ଏ ଭଦ୍ରକ ଆଡ଼ୁ, ଏ ଆନନ୍ଦପୁର, ଯିଏ ଯେଉଁଠି ସବୁ ଜାଣିଛନ୍ତି ସେମାନେ ଆସି ପହଞ୍ଚନ୍ତି। 12 ବର୍ଷ 14 ବର୍ଷ ପରେ ଲୋକଙ୍କର ପିଲାପିଲି ସେ ଦେଇଛନ୍ତି। ଆମେ ଦେଖିଛୁ ଆଖିରେ ନିଜେ। ଆଜି 60 ବର୍ଷ ହେଲାଣି, କିନ୍ତୁ ମାନସିକ କରି ଯିଏ କରିଛି ତା ପୂର୍ଣ୍ଣ ପାଇଛି।
ନାଗୁଣୀ ତ ଆସିବା ପୂର୍ବରୁ ଠାକୁର ହେଲେଣି, ଆମେ ତ ପରେ ଆସିଛୁ।
କେତେ ବର୍ଷ ହବ?
ଆମେ କେମିତି କହିବୁ କେତେ ବର୍ଷ? ଆମେ ଜାଣିବାରେ 20-30 ବର୍ଷ ହେଲା ଆମେ ଆସିଲୁଣି। ତା ଆଗରୁ ଜେଜେମା ମାନେ ସେମାନେ ଠାକୁର କଲେଣି, ଆମେ ଆଉ ଜାଣିଛୁ।
କ'ଣ ମାନସିକ?
ମୋର ତିନିଟା ଝିଅ ପରେ ଗୋଟିଏ ପୁଅ ଅଛି। ମୋର ମାନସିକ ଥିଲା, ମୋ ପୁଅ ହେଇଛି। ବହୁତ ଲୋକଙ୍କର ବି ମାନସିକ ପୂର୍ଣ୍ଣ ହେଉଛି। ଯିଏ ଯାହା ଦରକାର, ଯାହା ମାନସିକ ସେ ମାଗିବ, ସେ ପାଇବ।